ବିହାର ରାଜନୀତିରେ ବଡ଼ ହଟଚମଟ। ରାଜନୀତିକୁ ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ। ତେବେ ରାଜନୀତିକୁ ଆସିବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ତେବେ ଗତ ବର୍ଷଠୁ ଆଲୋଚନା ହେଉଥିବା ବେଳେ ଏବେ ଏହା ଜୋର ଧରିଛି। ଚଳିତ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭାର ନିର୍ବାଚନ ମଧ୍ୟ ଅଛି। ତେବେ ନୀତିଶଙ୍କ ବୟସ ବଢ଼ୁଥିବାରୁ ଜେଡିୟୁର ଅନେକ ନେତା ଓ କର୍ମୀ ଚାହୁଁଛନ୍ତି ନିଶାନ୍ତ କୁମାର ମଇଦାନକୁ ଓହ୍ଲାନ୍ତୁ ବୋଲି। ତେବେ କିଛି ସହଯୋଗୀ ଦଳ ମଧ୍ୟ ନିଶାନ୍ତଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିସାରିଛନ୍ତି। ହେଲେ ଏଯାଏ ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି ନିଜେ ନିଶାନ୍ତ କୁମାର। କିନ୍ତୁ ତାଙ୍କ ବାପା ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର କିଛି କହିନାହାନ୍ତି। ତେବେ ଜେଡିୟୁର ପାଟନାସ୍ଥିତ କାର୍ଯ୍ୟାଳୟ ବାହାରେ ଗେଟ୍ ପାଖରେ ନିଶାନ୍ତଙ୍କ ସମର୍ଥନରେ ଏକ ବଡ଼ ପୋଷ୍ଟର ମଧ୍ୟ ଲାଗିଛି। ଆଉ ଏଥିରେ ଲେଖାଯାଇଛି, "ବିହାର କରେ ପୁକାର, ଆଇଏ ନିଶାନ୍ତ କୁମାର।" ତେବେ ନିଶାନ୍ତ କୁମାର ରାଜନୀତିକୁ ଆସନ୍ତୁ ବୋଲି କିଛି କାର୍ଯ୍ୟକର୍ତ୍ତାମାନେ ଅନୁରୋଧ ମଧ୍ୟ କରିଛନ୍ତି। ରାଜନୀତିକୁ ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ଗତ ବର୍ଷଠୁ ଆଲୋଚନା ହେଉଥିବା ବେଳେ ଏବେ ଏହା ଜୋର ଧରିଛି ଚର୍ଚ୍ଚା। ଚଳିତ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭାର ନିର୍ବାଚନ ଅଛି। ତେବେ ନୀତିଶଙ୍କ ବୟସ ମଧ୍ୟ ବଢୁଛି, ସେଥିପାଇଁ ଜେଡିୟୁର ନେତା ଚାହୁଁଛନ୍ତି ନିଶାନ୍ତ କୁମାର ମଇଦାନକୁ ଓହ୍ଲାନ୍ତୁ ବୋଲି। ସେପଟେ ଲୋକମାନେ ଜଣେ ନବମ ଫେଲ୍ ନେତା ଚାହୁଁନାହାନ୍ତି। ଲାଲ ଯାଦବଙ୍କ ପୁଅକୁ ଇଙ୍ଗିତ କରି ଜେଡିୟୁ ନେତା ବୟାନ ମଧ୍ୟ ଦେଇଛନ୍ତି। ସେମାନଙ୍କୁ ଜଣେ ପାଠୁଆ ଇଞ୍ଜିନିୟର ଦରକାର, ଯିଏ ରାଜ୍ୟର ନବନିର୍ମାଣ କରିପାରିବେ। ସେ ନେଇ ମଧ୍ୟ କଟାକ୍ଷ କରାଯାଇଛି।